Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ତ ଭଲ ଥିବେ। ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଏବେ ଦେଖିପାରିବେ, ମର୍ଣ୍ଣିଂ 9ଟା 10 ହେଇଯାଇଛି ଆଉ ମୋର ବ୍ରେକଫାଷ୍ଟ ବି ସରିଯାଇଛି। ଆଜି ଏକ୍ସରସାଇଜ୍ ବି କଲି ବହୁତ ଦିନ ପରେ। ବ୍ରାଇଡ଼ାଲ୍ ବେଡ଼୍କୁ ଆସିଗଲା ପରେ ଏକ୍ସରସାଇଜ୍ କରିବା ପାଇଁ ମଝିରେ, ମାନେ ଆକ୍ଚୁଆଲି ସେଇଟା କଥା ନୁହେଁ, ଟିକେ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଏକ୍ସରସାଇଜ୍ କରିପାରୁନଥିଲି। ଆଜି ଇଚ୍ଛା ହେଲା ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ସାରି ତାପରେ ବ୍ରେକଫାଷ୍ଟ ମୋର ସାରିକି ପୁଅ ଏବେ ଉଠିଲା। ପୁଅ ଯେହେତୁ ଭ୍ୟାକ୍ସିନେସନ୍ କାଲି ଥିଲା, ଦେଖିଥିବେ, ତ ସେ ଏବେ ଉଠିଲା। ଉଠିକି ସାର୍ ବର୍ତ୍ତମାନ ଖେଳୁଛନ୍ତି, ଦେଖନ୍ତୁ। ହାଇ ବେବି, ଗେଲୁ, କ'ଣ କରୁଛ ତମେ? ଏହା କରୁଛ ତମେ? ଚାଲ, ତମ ବ୍ରେକଫାଷ୍ଟ ରେଡି ହେଇଯାଇଛି, ନିଅ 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 ନିଅ। Good boy. ଏଇଟା ଖୁଆଇକି ମୁଁ ତାକୁ ଏବେ ଗୋଟେ ଆଉ ଟିକେ ସମୟ ପରେ ଗୋଟେ କଦଳୀ ଖୁଆଇଦେବି। କଦଳୀଟା ବି ବହୁତ ଭଲ ଦେହ ପାଇଁ। ଫିନିଶ୍ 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 କର, ଫିନିଶ୍ କର। ଗାଇସ୍, ଦେଖନ୍ତୁ, ମୁଁ ସବୁ ଫିନିଶ୍ କରିଦେଇଛି। ମୁଁ ସବୁ ଫିନିଶ୍ କରିଦେଇଛି। ଗୁଡ୍ ବୟ ମୁଁ। ହାଇ ଗାଇସ୍, ଦେଖିପାରିବେ ଆମେ ରେଡ଼ି ହେଇଯାଇଛୁ। ବେବି ବି ରେଡ଼ି ହେଇଯାଇଛି। ଦେଖନ୍ତୁ ସେ କେମିତି ଚଢ଼ୁଛି। ସାହସ ମାନିବାକୁ ପଡ଼ିବ। ଏଡ଼ିକି ଟିକେ ଟିଙ୍ଗୁଲି, ତା ସାହସକୁ ମାନିବାକୁ ପଡ଼ିବ। ତମ ସାହସକୁ ମାନିବାକୁ ପଡ଼ିବ। ପୁଅକୁ ଅଲରେଡ଼ି କହିଥିଲି ନା କଦଳୀ ଖୁଆଇବା ପାଇଁ, ତ ଖୁଆଇ ଦେଇଥିଲି। ତା ପାଇଁ ଚୁଡ଼ା କ୍ଷୀରି କରିଦେଇଛି, ଚୁଡ଼ା କ୍ଷୀରି ଟିକେ ଖାଇବ। ଆଉ ତାପରେ ଆଜି ମାଣ୍ଡିଆ କ୍ଷୀରି କରିଦେବି। ମୁଁ ଜାଣିପାରୁନି କ'ଣ ଆଜି ଆକ୍ଚୁଆଲି ମୋର ଡିଟକ୍ସି ଡେ, ବଟ୍ ଜାଣିପାରୁନି ଯେହେତୁ ଦେହଟା ଭଲ ହେଉନି। ଭାବୁଛି ଆଜି ଡିଟକ୍ସି ଡେ କରିବି କରିବିନି କିଛି ଡିସାଇଡ଼୍ କରିପାରୁନି। ତ ଦେଖିବି ମୋ ଲଞ୍ଚ ମୁଁ କ'ଣ କରୁଛି, କାହିଁକିନା କାଲି ବହୁତ ଜୋରେ ଟାୟାର୍ଡ଼ ଅଛି ନା, ତ ମାନେ ଆଖି ମାନେ ପୁରା ନିଦରେ ଭର୍ତ୍ତି। ଗାଧୋଇ ସାରିଲା ପରେ ବେଶୀ ନିଦ ଲାଗୁଛି ଆକ୍ଚୁଆଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖାହେବା ଆଗକୁ କ'ଣ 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 ମୁଁ କରୁଛି। ହାଇ ଗାଇଜ୍, ମୋର ବର୍ତ୍ତମାନ ଲଞ୍ଚ ସରିଯାଇଛି। ଆଉ ଯେହେତୁ ଟିକେ ଟାଇମ୍ ହେଇଗଲା, ମୁଁ ଜଲ୍ଦି ଖାଇଦେଲି ଭାତ ମସରୁମ୍ କରି। ଆଉ ପୁଅର ବି ଲଞ୍ଚ ସରିଯାଇଛି। ତ ମୁଁ ଯାଉଛି ଆକ୍ଚୁଆଲି ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗୁଛି। ରେଷ୍ଟ ନେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି କାଲି ଯାହା ବି ପୁଅର ଆଣିଥିଲି, ତା ପାଇଁ ଯାହା ବି ସପିଂ କରିଥିଲି। ପୁଅ I think ବୋଧେ ଏଇଠି ହିଁ ଶୋଇପଡ଼ିବ ବୋଇଲୁ, କାହିଁକିନା ଯଦି ପୁଣି ସେପଟକୁ ନେଇ ପଡ଼ିଲେ ହେଲେ ଆଉ ଶୋଇବନି ବିଲକୁଲ ବି। ତ ସେଇଠି ଶୋଇପଡ଼ିଲେ ନିଦଟା ଟିକେ ଭାଙ୍ଗିଗଲେ ତାର କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ମୁଁ ରେଷ୍ଟ ନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ। ହାଇ ଗାଇଜ୍, ଏବେ ଅଲରେଡ଼ି 5:30 ପାଖାପାଖି ହେଇଗଲାଣି। ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି ପୁରା 5ଟା ଯାଏଁ। ଆଉ ମୋ ସାଙ୍ଗ ଫୋନ୍ କଲା ଏମିତି କଥା ହେବା ପାଇଁ। ମାନେ ମୋ ମୁଡ଼୍ ଯେହେତୁ କିଛି ଦିନ ହେଲା ଭଲ ନଥିଲା, ତ ସିଏ ଜାଣିଥିଲା, ତ ସେମିତି ଫୋନ୍ କଲା। ସେ ଆକ୍ଚୁଆଲି ସେଦିନ ଫୋନ୍ କଲାର ଟିକେ ମୁଡ଼୍ଟା ଟିକେ ରିଫ୍ରେଶ୍ ଲାଗିଥିଲା। ଆଉ ଯେଉଁ ଫୋନ୍ କରିଥିଲା, ତାପରେ କଥା ହଉ ପୁଣି ଟାଇମ୍ ପଡ଼ିଲା। ଯାହା ହଉ ଫୋନ୍ କଲା ବୋଲି ମୁଁ ଉଠି ପଡ଼ିଲି, ନହେଲେ ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଉଠିଲା ପରେ ଦେଖିପାରୁଥିବେ ପୁରା ଫେସ୍ଟା ଗୋଟେ, ଶୋଇକି ଯେତେବେଳେ ନିଦଟା କମ୍ପ୍ଲିଟ୍ ହେଇଯାଏ, ଫେସ୍ର ଗ୍ଲୋଟା ଗୋଟେ ଅଲଗା ଥାଏ। ମାନେ କିଛି ମେକଅପ୍ ନେବା ହିଁ ଦରକାର ନାହିଁ, ସିଏ ଅଲରେଡ଼ି ସ୍ଲିପିଂ ବିୟୁଟି ତାର ଗୋଟେ ମାନେ ଅଲଗା ଟାଇପ୍ର ଚାର୍ମ ଥାଏ। ସତ କଥା ନା ନାହିଁ? ଦେଖିବେ ପାର୍ଟି ଫାର୍ଟିରେ ଯଦି ଆପଣଙ୍କ ନିଦଟା କମ୍ପ୍ଲିଟ୍ ନ ହେଇଛି, ତ ଆପଣମାନଙ୍କ ଫେସ୍ରେ ଗ୍ଲୋଟା ଆସୁନଥିବ। କାହିଁକିନା ସ୍ପେଶିଆଲି ପାର୍ଟି ଫାର୍ଟି ଯେଉଁଦିନ ଥାଏ ନା, ତା ପୂର୍ବଦିନ ରାତିରେ ନିଦ ହୁଏନି କି ନହେଲେ ବହୁତ ସାରା କାମ ପ୍ରେସର୍ ପଡ଼ିଯାଏ, ଏଇ ଟାଇପ୍ର ଥାଏ। ତ ନିଦଟା କମ୍ପ୍ଲିଟ୍ ନହେଲେ ତା ପରଦିନ ଫେସ୍ ଯେତେ ତମେ ମେକଅପ୍ ନିଅ, ଯାହା ନିଅ, ହେଲେ ବି ଫେସ୍ଟା ଟିକେ ତାର ଗ୍ଲୋଟା କମିଯାଏ। ବଟ୍ ମୋତେ ସେଇଟା ଫିଲ୍ ହୁଏ, ନ୍ୟାଚୁରାଲ୍ ବିୟୁଟି ଯେତେବେଳେ ତୁମେ କମ୍ପ୍ଲିଟଲି ଶୋଇପଡ଼ିଥିବ, ତ ନ୍ୟାଚୁରାଲି ସେ ଗ୍ଲୋଟା ହିଁ ପୁରା ଏନହାନ୍ସ କରେ। ଆଉ ତ ମୋତେ ସେଇଭଳିଆ ହିଁ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି କାଲି କ'ଣ କ'ଣ ପୁଅ ପାଇଁ ଆଣିଥିଲି। କିଛି ନାହିଁ, ଏମିତି ଜଷ୍ଟ ବୁଲୁ ବୁଲୁ ଦେଖିଲୁ, ଛୋଟ ପିଲାଙ୍କର କ'ଣ ଥରେ ଦୁଇଥର ପିନ୍ଧିବେ, ଏମିତି ନେଇ ଆସିଥିଲି। ଦେଖନ୍ତୁ ଦେଖନ୍ତୁ, ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଆଣିଲି, ସର୍ଟସ୍। ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୋତେ ରେଡ଼୍ ବହୁତ ପସନ୍ଦ, ତ ତାପରେ ପୁଅକୁ ବି ରେଡ଼୍ଟା ମାନେ ତ ମୋତେ ସେଇଟା ରେଡ଼୍ ଆଉ ବ୍ଲୁ ଯେହେତୁ କମ୍ବିନେସନ୍ ଅଛି, ତ ସେଇଟା ମୋତେ ବଢ଼ିଆ ଲାଗିଲା, ତ ମୁଁ ଏଇଟା ଆଣିଥିଲି। ମୋତେ ରେଡ଼୍ କହିଲି ନା, ମୋତେ ବହୁତ ପସନ୍ଦ। ଗୋଟେ ରେଡ଼୍ ଟି ସାର୍ଟ ମୁଁ ନେଇ ଆସିଥିଲି। ରେଡ଼୍ ଟି ସାର୍ଟ ମୋର ଏତେ ଆଉ ଭଲ ନାହିଁ, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ମାଇ ସୁପର ହିରୋ ହୁଡ଼ିଜ୍ଟା ଏଇଟା ନେଇ ଆସିଥିଲି। ଏଇଟା ଦେଖନ୍ତୁ, ଏଇଟା ବି ପୁଅର ବ୍ଲାକ୍ ଜିନ୍ସଟା। ପୁଅର ଆକ୍ଚୁଆଲି ବ୍ଲାକ୍ ଜିନ୍ସ ନାହିଁ। ଆକ୍ଚୁଆଲି ଆଉ ଗୋଟେ ମୁଁ ଚଏସ୍ କରିଥିଲି, ବଟ୍ ସେଇଟା ତାର କ'ଣ କହିଲେ, ସାଇଜ୍ ହିଁ ନଥିଲା, ପୁଅ ସାଇଜ୍ ହିଁ ନଥିଲା। ପୁଅଠୁ ବହୁତ ବଡ଼ ସାଇଜ୍ ଥିଲା ସେଇଟା, ଆହୁରି ୟାଠୁ ଆହୁରି ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ଟି ସାର୍ଟ ଦେଖନ୍ତୁ, ଏ କଲର୍ ନଥିଲା ପୁଅର। ୟା ସହିତ ବ୍ଲାକ୍ ଜିନ୍ସ ବି ପୁଅ ପିନ୍ଧିପାରିବ, ଆଉ ଅରେଞ୍ଜ ଏଇ କଲର୍ର ବି ପୁଅ ପାଖରେ ଗୋଟେ ପ୍ୟାଣ୍ଟ ଅଛି, ସେଇଟା ବି ପିନ୍ଧିପାରିବ ୟା ସହିତ। ଫିୟରଲେସ୍, ଆକ୍ଚୁଆଲି ମୁଁ ପୁଅ କେଉଁ ଜିନିଷଟାକୁ ବି ଡରେନି, ତ ମୋତେ ସେଥିପାଇଁ ଏ ଟ୍ୟାଗ୍ ଲାଇନ୍ଟା ହିଁ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଦେଖନ୍ତୁ ପ୍ୟାଣ୍ଟ। ତ ପୁଅର ତ ଏତିକି ଆଣିଥିଲି, ଆଉ ଏଇ ଦୁଇଟା ଜୁଡ଼ିଓରୁ ଏଇ ଦୁଇଟା ମୋତେ ଭଲ ଲାଗିଲା ସ୍ମେଲ୍ଟା, ତ ବଡି ସ୍ପ୍ରେ ଦୁଇଟା ନେଇ ଆସିଥିଲି। ପାଉଚ୍ର କଲର୍ଟା ଆକ୍ଚୁଆଲି ବହୁତ ଭଲ ଲାଗିଥିଲା, ଏଇ ପାଉଚ୍ଟା ନେଇ ଆସିଥିଲି। ଆଉ ଦେଖାଉଛି କିଛିଟା ଲିପଷ୍ଟିକ୍ ଆଉ ନେଲ୍ ପଲିସ୍। ଦେଖନ୍ତୁ ଭାଇ, ମୋତେ ଆକ୍ଚୁଆଲି ନ୍ୟୁଡ୍ ସେଡ଼୍ର ଲିପଷ୍ଟିକ୍ ବହୁତ ପସନ୍ଦ। ତ ଏଇଟା ମାନେ ଜାଣିନି ଏଇଟା କ'ଣ, ଏଇଟା ଲିପଷ୍ଟିକ୍ କି କ'ଣ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ପିଙ୍କ ପ୍ଲସ୍ ରେଡ଼୍ କଲର୍ର ମିକ୍ସଟା, ଏଇଟା ବି ବହୁତ ଭଲ ଲାଗିଲା, ନେଇ ଆସିଥିଲି, କାହିଁକିନା ଲିପଷ୍ଟିକ୍ ମୋର ବି ବେଶୀ ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ନ୍ୟୁଡ୍ ସେଡ଼୍, ମୋ ଲିପ୍ କଲର୍କୁ ମ୍ୟାଚ୍ କରିକି ହିଁ ମୁଁ ଆଣିଛି। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ହିଁ ପସନ୍ଦ ବହୁତ। ଆଉ ଏଇଟା ରେଡ଼୍ଟା, ମୋତେ ଏମିତି ରେଡ଼୍ରେ ମୋତେ ଏମିତି ବ୍ଲଡ଼ ରେଡ଼୍ଟା ବହୁତ ଭଲ ଲାଗେ। ଆଉ ନେଲ୍ ପଲିସ୍ ବି ଦେଖନ୍ତୁ ରେଡ଼୍, ମୋର ରେଡ଼୍ ମାନେ ବହୁତ ଫେଭରେଟ୍। ତ ରେଡ଼୍ର ମୁଁ ଦୁଇଟା ହିଁ ନେଇ ଆସିଲି। ଗୋଟେ ଟିକେ ହାଲକା ମାନେ ଫିକା ଅଛି, ଆଉ ଏଇଟା ଟିକେ ଗାଢ଼ ଅଛି। ଏଇଟା ଦେଖନ୍ତୁ, ମୁଁ ଚୁଜ୍ ହିଁ କରିପାରିଲିନି। ଏଇଟା ଦେଖନ୍ତୁ, ଏଇଟା ଟିକେ ଫିକା ଅଛି, ଏଇଟା ଟିକେ ଗାଢ଼ା ଅଛି, ତ ମୁଁ ନେଇ ଆସିଛି, କେବେ କେବେ ପିନ୍ଧିବି। ଆଉ ଏଇ କଲର୍ଟା, ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା, ଆଉ ଏଇଟା ଏମିତି ନେଇ ଆସିଛି। ଆଉ ଏଇ ପାଉଚ୍ଟା ସହିତ। ତ ଦେଖିଲେ ଆପଣମାନଙ୍କୁ କାଲି ଯାହା ଯାହା ବି ମୁଁ ଆଣିଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ ମୋତେ। ଆପଣ ଜାଣିଥିବେ ଅଲରେଡ଼ି କି ମୁଁ ଆଗରୁ କହିଛି, ମୋତେ ଟିକେ ସିମ୍ପଲ୍ କଲେକ୍ସନ୍ ବେଶୀ ପସନ୍ଦ, ତ ମୁଁ ସେଇ ସିମ୍ପଲ୍ ସିମ୍ପଲ୍ ହିଁ ନେଇକି ଆସେ। ଆଉ ଆଗରୁ ନା ଯେତେବେଳେ ମୁଁ ଯାଉଥିଲି ମଲ୍ ହେଲା କି କିଛି ବି ସପ୍ ବଗେରାକୁ, ଯୁଆଡ଼େ ବି ଯାଏ, ମୋତେ ଖାଲି ମୋରି ପାଇଁ ହିଁ ଇଚ୍ଛା ହୁଏ ଦେଖିକି ଡ୍ରେସ୍ ବଗେରା, ମୁଁ କଣ୍ଟ୍ରୋଲ୍ କରିପାରେନି। ବଟ୍ ଏବେ ସେମିତି କିଛି ଖାସ୍ ଇଚ୍ଛା ନାହିଁ। ଏବେ ଖାଲି ପୁଅ ପାଇଁ ଦେଖିବା ପାଇଁ ବହୁତ ଇଚ୍ଛା ଲାଗୁଛି। ତାର ଯେତେ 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 ଭେରାଇଟି ଭେରାଇଟି ଡ୍ରେସ୍ ଦେଖିବାକୁ। କାଲି ଆହୁରି ଟିକେ ଦେଖିଥାନ୍ତୁ, ତା ପାଇଁ ବହୁତ ଦିନ ହେଲା ସପିଂ ହେଇନଥିଲା, ତ ଆହୁରି କାଲି ଟିକେ ଦେଖିଥାନ୍ତୁ। ବଟ୍ କାଲି ପୁଅ ଯେହେତୁ ଭ୍ୟାକ୍ସିନ୍ ନେଇଥିଲା, ତ ସେଥିପାଇଁ ସେ ପୁରା ଟାୟାର୍ଡ଼ ହେଇଯାଇଥିଲା। ତ ତଥାପି ବି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ନା, ତ ତାକୁ ତାର କେୟାର ବି ଆଗ ଦେଖିବା ପାଇଁ ପଡ଼ିବ ନା, ତ ସେଥିପାଇଁ ଆଉ ବେଶୀ କିଣି ହେଲାନି। ଏତିକି ବି ବହୁତ କଷ୍ଟରେ, କାହିଁକିନା ତାକୁ ସମ୍ଭାଳିକି ଏସବୁ ଜିନିଷ କିଣିବାଟା ଟିକେ କଷ୍ଟ। ଯଦି ମୁଁ ତାର ଷ୍ଟ୍ରଲର୍ ନେଇଯାଇଥାନ୍ତି ତ ମୋତେ ଇଜି ହେଇଯାଇଥାନ୍ତା। ଯେହେତୁ ଆମେ କ୍ୟାବ୍ରେ ଯାଇଥିଲୁ, ତ ମୁଁ ତା ଷ୍ଟ୍ରଲର୍ ବି ନେଇପାରିଲିନି, କାହିଁକିନା ଗୋଟେ ଜାଗାକୁ ଯାଇଥିଲେ ଷ୍ଟ୍ରଲର୍ରେ ତୁମେ ନେଇଯିବ, ଆଉ ତ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଇଗଲା ଆଉ ତାକୁ ସମ୍ଭାଳିକି ସପିଂ କଲାବେଳକୁ। ତ ଆଉ ଯାହା ଦେଖିବି, ଯଦି କିଛି ଥିବ ତାର ଅନଲାଇନ୍ ମୁଁ ସପିଂ କରିଦେବି ଅନଲାଇନ୍। ତ ଦେଖିଲେ ଆପଣ କେମିତି ଲାଗିଲା। ଏବେ ଅଲରେଡ଼ି 5:30 ପରେ ହେଇଗଲାଣି। ମୋତେ ଆକ୍ଚୁଆଲି ଯିବାର ଥିଲା, ମୋର କିଛିଟା ବ୍ଲାଉଜ୍ ବନେଇବା ପାଇଁ ମୁଁ ଦେଇଥିଲି, ସେ ଦିଦିଙ୍କ ଘରକୁ ମୋତେ ଯିବାର ଥିଲା। ଯାଉଛି ନାନୀକୁ ଫୋନ୍ କରିବି, ଦୀପା ନାନୀଙ୍କର ବି କିଛି ଯଦି କାମ ଥିବ କି କ'ଣ, କାମ ନଥିଲେ ବି ତାଙ୍କୁ କହିବି ସେ ଟିକେ ଯିବେ ମୋ ସହିତ, ଯାଇକି ଆମେ ଖାଲି ଏମିତି ଦେଇ ଦେଇକି ସେ ଡିଜାଇନ୍ ଦେଇ ଦେଇକି ମୁଁ ପଳେଇ ଆସିବି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇ ଦେଇକି ମୁଁ ବାହାରିବି। ଜଲ୍ଦି ସନ୍ଧ୍ୟାଟା ଦେଇଦେବି, କାହିଁକିନା ଆସିଲା ବେଳକୁ ଯଦି ଲେଟ୍ ହେବ ବୋଲେ, ତ ସେଥିପାଇଁ ସନ୍ଧ୍ୟାଟା ଠାକୁରଙ୍କ ପାଖରେ ଧୂପଟା ଦେଇ ଦେଇକି ମୁଁ ବାହାରିବି, ତାଙ୍କ ଘରେ ଯାଇକି ଡିଜାଇନ୍ ଦେଇ ଦେଇକି ପଳେଇ ଆସିବି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା। ନେଇ ବଜେଇଦେଲ ଘଣ୍ଟି। ଟିଙ୍ଗ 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 ଟିଙ୍ଗ। ନୋ, ଟିକେ ମୁଣ୍ଡିଆ ମାରିଦେଲ ଠାକୁରଙ୍କୁ ଦେଖି। ଧନ, ମୁଣ୍ଡି ମାରିଦେଲ। Good boy. ଆଉ ନମ ନମ, ଫ୍ଲାଇଂ କିସ୍, ଠାକୁରଙ୍କୁ ବି ଫ୍ଲାଇଂ କିସ୍। कहती है जो हमेशा अच्छा वाला ब्लाउज सिलवा के देती है।
ଘରକୁ 7:30ରେ ଆକ୍ଚୁଆଲି ରିଟର୍ଣ୍ଣ କରିଯାଇଥିଲୁ। ତାପରେ ମୋର କ୍ଲାସ୍ ଥିଲା, ଜାଣିଥିବେ ଆପଣମାନେ, ତ କ୍ଲାସ୍ ଆଟେଣ୍ଡ କଲି। ଏବେ 8:20 ହେଇଗଲାଣି। ମୁଁ ତ ମୋ ଡିନର୍ ମୁଁ ନେଇସାରିଲିଣି। ପୁଅ ପାଇଁ ବି ଶାଗୁ କ୍ଷୀରି ବନେଇ ଦେଇଛି। ଆକ୍ଚୁଆଲି ଆଜି ବହୁତ ଗୋଟେ ବଢ଼ିଆ ଜିନିଷ ହେଲା, କାହିଁକିନା ମୋର ଆଗରୁ ଇଞ୍ଚେସଟା ନା ମୋର 38 ଥିଲା, ଏବେ ମୋ ଇଞ୍ଚେସ୍ 26। ମାନେ ମୋ ପୁରୁଣା ଫିଗରକୁ ମୋର ମାନେ ପୁରୁଣା ଇଞ୍ଚେସ୍ ଯାହା ବି ଥିଲା, ମୋତେ ସେଇଟାକୁ ମୁଁ ରିଟର୍ଣ୍ଣ କରିଯାଇଛି। ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମିଥ୍ ଥାଏ ଆକ୍ଚୁଆଲି କି ସି ସେକ୍ସନ୍ ପରେ ଆକ୍ଚୁଆଲି ବେଲି ଫ୍ୟାଟ୍ ରିଡ୍ୟୁସ୍ ହୁଏନି, ସେମିତି ହିଁ ରହିଯାଏ। ତ କିନ୍ତୁ ଏଇଟା ମୋ ମାଇଣ୍ଡରେ ବି ରହିଯାଇଥିଲା। ମୋତେ ସବୁବେଳେ ମାନେ ବହୁତ ସାରା ଟେନସନ୍ ଲାଗେ, ଆରେ ମୋର ସି ସେକ୍ସନ୍, ମୁଁ ସବୁବେଳେ ଚାହୁଁଥିଲି ମୋର ନର୍ମାଲ୍ ଡେଲିଭରି ହଉ ବୋଲି, ବଟ୍ ଏମର୍ଜେନ୍ସିରେ ମୋର ସି ସେକ୍ସନ୍ ହେଲା। ତ ଯାହା ବି ହଉ, ଯେମିତି ବି ହଉ, ଆକ୍ଚୁଆଲି ନର୍ମାଲ୍ ଡେଲିଭରିଠୁ ମୋ ମତରେ ନା ସି ସେକ୍ସନ୍ଟା ଆହୁରି ବେଶୀ କଷ୍ଟ। ସି ସେକ୍ସନ୍ ଯାହା ବି ହେବ, ତାପରେ ମୋର ଆକ୍ଚୁଆଲି ଡବଲ୍ ସେ ମୋ ବହୁତ ଜର୍ଣ୍ଣିଟା ବହୁତ ପେନଫୁଲ୍ ଜର୍ଣ୍ଣି ଥିଲା। ତ ମୁଁ ଭାବିଥିଲି ଯେ ନାଇଁ, ମୋର ମାନେ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେବନି, ବଟ୍ thanks ମୋର ଯାହା ବି ନ୍ୟୁଟ୍ରିସନ୍, ଯେଉଁଥିପାଇଁ ମୋର ୱେଟ୍ ଲସ୍ ହେବା ସହିତ, ମାନେ ପ୍ରପର୍ ୱେଟ୍ ଲସ୍ ହେବା ସହିତ, ଯେବେ ବି ଆପଣଙ୍କର ଇଞ୍ଚେସ୍ ଲସ୍ ଯେପର୍ଯ୍ୟନ୍ତ ହେଇନି ନା, ସେପର୍ଯ୍ୟନ୍ତ ଆପଣଙ୍କ ୱେଟ୍ ଲସ୍ଟା ମାନେ ହେଇନି ଆକ୍ଚୁଆଲି ପ୍ରପର୍ଲି। ତ ମୋର ୱେଟ୍ ଲସ୍ ସହିତ ମୋ ଇଞ୍ଚେସ୍ ଲସ୍ ହେଇଛି, ମୋର 12 ଇଞ୍ଚେସ୍ ଲସ୍। ମୁଁ ସେଇଟା କେବେ ବି ବିଲିଭ୍ କରିନଥିଲି ମୋର ଏତିକି 12 ଇଞ୍ଚେସ୍ ଲସ୍ ହେବ ବୋଲି। ତ ବହୁତ ଖୁସି ଲାଗୁଛି, 38ରୁ 26। ତ ସେଇ ଟାଇପ୍ର ମୋତେ ଏକ୍ସଟ୍ରିମଲି ଖୁସି ଲାଗୁଛି। ତ ୱେଟ୍ ଯେମିତି ଲସ୍ ହେଲା, ତା ସହିତ ଇଞ୍ଚେସ୍, ଯଦି ଖାଲି ୱେଟ୍ଟା ଲସ୍ ହେଇଥାନ୍ତା, ଇଞ୍ଚେସ୍ ଲସ୍ ହେଇନଥାନ୍ତା, ସେ ମାନେ ବହୁତ କମ୍ପ୍ଲିଟଲି ଡିଫରେଣ୍ଟ ଲୁକ୍ ଦେଖାଯାଇଥାନ୍ତା। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, ବହୁତ ଖୁସି ଲାଗିଲା। ତ ଖୁସି କଥାଟା ସତ କଥା ନା ନାଇଁ ଗାଇଜ୍, କୁହନ୍ତୁ? ଯେତେବେଳେ ନିଜର ମାନେ ଯେଉଁ ଫିଗରକୁ ଆପଣମାନେ ନିଜେ ପସନ୍ଦ କରନ୍ତି, ଆପଣଙ୍କର ଅରିଜିନାଲ୍ ଫିଗର, ଯେଉଁମାନଙ୍କର ଟିକେ ହେଲ୍ଦି ହେଇଯାଇଛନ୍ତି, ସେମାନେ ନିଜକୁ ଖୁସି ଲାଗେ ନା ନାହିଁ? ସେଇ ଟାଇପ୍ର ମୁଁ ବି ବହୁତ ଏକ୍ସାଇଟେଡ଼୍ ଆଜି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଠିକ୍ ଅଛି, ମୋର ଆଜି ଥ୍ରୁ ଆଉଟ୍ ଡେ ଏମିତି ହିଁ ଥିଲା। ଦେଖିଲେ ଆପଣମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଗେଲୁ ପାଇଁ ମୁଁ ଯାହା ଯାହା ସବୁ ଆଣିଥିଲି, ଯଦି ସେସବୁ ଜିନିଷ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ like, comment, share and subscribe କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଚାଲନ୍ତୁ, bye bye, good night, take care all of you, Jay Jagannath.